ମାହାଙ୍ଗା ବ୍ଲକ ବିଜୁ ମହିଳା ଦଳର ନୂତନ ସଭାନେତ୍ରୀ ଭାବେ ସୁସ୍ମିତା ଦାସଙ୍କୁ ନିଯୁକ୍ତି ଦିଆଯିବା ପରେ ବଣୁଆ ମହାପୁରୁଷଙ୍କ ପୀଠରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ପରିବାରରୁ ଆସିଥିବା ସୁସ୍ମିତା ମାହାଙ୍ଗା ବ୍ଲକ ଅଞ୍ଚଳରେ 150ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ି ସେମାନଙ୍କ ନେତୃତ୍ୱ ନେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ସୁସ୍ମିତା ମାହାଙ୍ଗା ବ୍ଲକରେ ଦଳକୁ ସୁସଂଗଠିତ କରିବା ସହିତ ବିଜୁ ବାବୁଙ୍କ ମହିଳା ସଶକ୍ତିକରଣ ଆହ୍ୱାନକୁ ସାକାର ପାଇଁ ସଂକଳ୍ପବଦ୍ଧ ବୋଲି ଗଣମାଧ୍ୟମକୁ ଜଣାଇଥିଲେ।
ମୁଁ ଏଥିରେ ବହୁତ ଖୁସି ଅଛି। ସର୍ବପ୍ରଥମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାହାଙ୍ଗା ବିଧାୟକ ତଥା ଆମ ମନ୍ତ୍ରୀ, ପ୍ରିୟ ମନ୍ତ୍ରୀ, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଇବି। ଆଉ ଆମେ ବ୍ଲକ ଫେଡେରେସନ ସଭାପତି ଥିଲି ମୁଁ। ପ୍ରଥମେ ଯେଉଁ ଆମର ପ୍ରତି ପଞ୍ଚାୟତ ଯାଇକି ମହିଳାମାନଙ୍କୁ ମୁଁ SHG ମାନଙ୍କୁ ଧୂପ ଟ୍ରେନିଂ, ଛତୁ ଟ୍ରେନିଂ, ସିଲେଇ ବା ସେମାନଙ୍କର କ'ଣ ଅଛି, ସେ କେମିତି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ତାଙ୍କୁ ବହୁତ ଆଗକୁ ସବୁବେଳେ ଆଣେ। ଯେକୌଣସି ଜାଗାକୁ ମୁଁ ତାଙ୍କୁ ଆଗକୁ ଆଣେ। ଯେହେତୁ ଆମର ପ୍ରିୟ ବିଜୁବାବୁ କହିଥିଲେ, ଆମର ମହିଳାମାନେ ଚୁଲି ମୁଣ୍ଡରେ ରହିବେନି।
ମହିଳା ବିଜେଡ଼ି ସଂଗଠନର ସଭାନେତୃତ୍ୱ ଆମ ବଡ଼ ଭଉଣୀ ଶ୍ରୀମତୀ ସସ୍ମିତା ଅପାଙ୍କୁ ଯେଉଁ ବଛା ହେଲା, ଆମେ ସେଥିରେ ବହୁତ ଖୁସି ଅଛୁ।
କ'ଣ କହିବ ମୁଖ୍ୟମନ୍ତ୍ରୀଙ୍କୁ ଏଥିପାଇଁ କ'ଣ କହିବ?
ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଆମେ ସର୍ବପ୍ରଥମେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବୁ। ତାପରେ ଆମର ଶ୍ରୀଯୁକ୍ତ ବିଧାୟକ, ଆଇନ ମନ୍ତ୍ରୀ ତଥା ପ୍ରତାପ ଜେନାଙ୍କୁ ଧନ୍ୟବାଦ ଅର୍ପଣ କରିବୁ। ତାପରେ ଆମ ବଡ଼ ଭଉଣୀ ଅପାଙ୍କୁ, ସସ୍ମିତା ଅପାଙ୍କୁ ଧନ୍ୟବାଦ ଜଣାଇବୁ। ତାଙ୍କ ନେତୃତ୍ୱରେ ଆମର ବର୍ତ୍ତମାନ ଯେଉଁ କୋଭିଡ଼ରେ ଅପା ଆମର ବହୁତ ହେଲ୍ପ କରୁଛନ୍ତି। ସବୁ ପଞ୍ଚାୟତରେ ବୁଲି ବୁଲି ରିଲିଫ ଫଣ୍ଡ କିଛି ରିଲିଫ ଦାନ କରୁଛନ୍ତି। ଆମର ଯିଏକି ବିଜୁବାବୁ ଚାହୁଁଥିଲେ ଯେ ମହିଳାମାନେ ଯେ ଚୁଲି ମୁଣ୍ଡ ଛାଡ଼ିକି କେମିତି ବାହାରକୁ ଆସନ୍ତୁ, ସେଇ କଥାକୁ ଆମେ ଆମର ଶ୍ରୀଯୁକ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଟାକି ଆମକୁ ମହିଳାଙ୍କୁ ସଶକ୍ତିକରଣ କରାଇଛନ୍ତି, ଆମେ ଚୁଲି ଛାଡ଼ିକି ବାହାରେ ବୁଲିକି ଆମ ଅପାଙ୍କ ତତ୍ତ୍ୱାବଧାନରେ ଆମେ ବହୁତ ଆଗେଇଛୁ।
କ'ଣ ଆପଣଙ୍କ ପରିଚୟ?
ମୁଁ ସସ୍ମିତା ମହାନ୍ତି, ଉଷୁମା ପଞ୍ଚାୟତ।
କ'ଣ କହିବ, ମହିଳା ବିଜୁ ଜନତା ଦଳର ବ୍ଲକ ସଭାପତି ଭାବରେ ଯେତେବେଳେ ଆଜି ମନୋନୀତ ହେଇଛି, ତମର ଜଣେ ବନ୍ଧୁ ମନୋନୀତ ହେଇଛନ୍ତି, ଆକୁ ନେଇ କ'ଣ କହିବ?
ଆମେ ବହୁତ ଖୁସି ଅଛୁ ଆଜି ସମସ୍ତ ଜିପିର ମେମ୍ବର ମାନେ, ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନେ। ଆଉ ସସ୍ମିତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଆମେ ବହୁତ ଛୋଟ ବଡ଼ କାମ ବି କରିଛୁ, ମହିଳାମାନଙ୍କ ପାଖରେ ପହଞ୍ଚିଛୁ, ତାଙ୍କର ସମସ୍ୟା ବିଷୟରେ ବୁଝିଛୁ। ଆଉ ଆଜି ସେ ଯେତେବେଳେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମର ମାହାଙ୍ଗା ବିଧାୟକ ତଥା ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କର ବିଶ୍ୱାସ ତାଙ୍କର ସେତିକି ତାଙ୍କ ଉପରେ ଅଛି ଯେ ଆମର ସେ ସଭାନେତ୍ରୀ ହେଲେ ସବୁ ମହିଳାମାନଙ୍କର ସୁବିଧା ଅସୁବିଧା ବୁଝିପାରିବେ, ତାଙ୍କ ପାଖରେ ପହଞ୍ଚି ପାରିବେ। ଆଜି ଯେଉଁ ତାଙ୍କୁ ଗୁରୁ ଦାୟିତ୍ୱ ଦିଆହେଇଛି, ସେ ତୁଲେଇ ପାରିବେ ସୁଚାରୁ ଭାବରେ ଆମର ବିଶ୍ୱାସ ଅଛି।
ଆଜି ସୁସ୍ମିତାଙ୍କୁ ବ୍ଲକ ମହିଳା ଫେଡେରେସନ ସମ୍ପାଦିକା ସସ୍ମିତା ମହାନ୍ତିଙ୍କ ନେତୃତ୍ୱରେ ବହୁ ମହିଳା ନେତ୍ରୀ ଓ ଶୁଭେଚ୍ଛୁମାନେ ପୁଷ୍ପଗୁଚ୍ଛ, ଉତ୍ତରୀୟ ପ୍ରଦାନ ସହ ସମ୍ବର୍ଦ୍ଧିତ କରିଥିଲେ। ଏଥିସହ ସେମାନେ କେକ୍ କାଟି ଖୁସି ମନାଇବା ଦେଖିବାକୁ ମିଳିଥିଲା। ଦୃଢ଼ ଇଚ୍ଛାଶକ୍ତି ଓ ଅଦମ୍ୟ ପରିଶ୍ରମ କରି ସୁସ୍ମିତା ଏହି ବ୍ଲକରେ ହଜାର ହଜାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ବ୍ଲକ ମହିଳା ଫେଡେରେସନ ସଭାପତି ଦାୟିତ୍ୱ ନିର୍ବାହ କରିଥିବାରୁ ଗ୍ରାମୀଣ ମହିଳାମାନଙ୍କୁ ସଂଗଠିତ କରି ସେମାନଙ୍କୁ ଆହୁରି ସଶକ୍ତ କରିବା ତାଙ୍କର ଲକ୍ଷ୍ୟ ବୋଲି ସୁସ୍ମିତା କହିଥିଲେ। ମାହାଙ୍ଗାରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।